କଳାହାଣ୍ଡି ଜିଲ୍ଲାର ପରିଚୟ ଆର୍ ଇ ମାଟିର ଗୌରବର ପ୍ରତୀକ୍ ବୀରବାଦ୍ୟ ଘୁମରା। ଇ ବଜା ସାଙ୍ଗେ କଳାହାଣ୍ଡିର ଲୋକଙ୍କର ଗୁଟେ ଅଲଗା ଭାବ୍। ଆର ସେ ଘୁମରା ଡିଜାଇନନେ ଏକା ହେଇଛେ ଭବାନୀପାଟଣା ସହର ଭିତରେ ଥିବାର୍ ନୂଆ ବସ୍ ଟର୍ମିନାଲ। ଚମକିପଡୁଛେ ଭବାନୀପାଟଣାର ଇ ନୂଆ ବସଷ୍ଟାଣ୍ଡ୍। ଦେଖଲେ ଏକା ଆଁଏଖ୍ ଝଲସି ଯାଉଛେ। ବସଷ୍ଟାଣ୍ଡ୍ କେ ପଶୁନ୍ ପଶୁନ୍ ଗେଟ୍ ଏକା କହିଦେଉଛେ କେତେ ସୁବିଧା ଅଛେ ବସଷ୍ଟାଣ୍ଡ୍ ଭିତରେ। ସାଧାରଣ ଲୋକଙ୍କର ସୁବିଧାକେ ଦେଖିକରି ସରକାର ଏସବୁ କରିଥିବାର ବେଲକେ ୧୩ କୋଟିନୁ ଏତକା ଟଙ୍କାଥି ଇ ବସ୍ ଟର୍ମିନାଲଟା ବନା ହେଇଛେ। ନୂଆ ବସଷ୍ଟାଣ୍ଡ୍ ଭିତରେ ବସବାର୍ ଲାଗି ଚୌକି, ଲୋକଙ୍କର ସୁବିଧା ଲାଗି ଟଏଲେଟ୍, ପିଇବାର ପାଏନ୍, ଦୁକାନ ଇ ସବୁ ରକମର ବ୍ୟବସ୍ଥା ଅଛେ। ହପ୍ତେ ତଲେ ଯାତ୍ରୀମାନଙ୍କର ଆର୍ ଟିକେ ସୁବିଧା ଲାଗି ମିଶନ ଶକ୍ତି କ୍ୟାଫେଟେ ବି ମୂଲ କରାହେଇଛେ। ସୁବିଧା ଆର୍ ସଫାସୁତର ନେ ଭଲ୍ ଖାଇବାର ମୁଠେ ଯେନ୍ତା ପାଇବେ ଲୁକେ, ସେଥିର୍ ଲାଗି ଇ ବ୍ୟବସ୍ଥା।
ଆଜ୍ଞା, ଆଗର ପକ୍ଷା ଦେଖିଲେ ଏବେ ବହୁତ ଡେଭଲପ୍ ହେଇଛି ଆଜ୍ଞା, ବୁଝିଲେ କି ନାଇଁ? ଆମର ଓଡ଼ିଶା ସରକାରକୁ ବହୁତ ଧନ୍ୟବାଦ। ଏଇ ଏବେ 5 ଟଙ୍କିଆ ବସ୍ ବି ଚଲେଇ ଦେଇ ସାରିଲା ନା ପବ୍ଲିକର୍ ଲାଗି। ଯେନ୍ ପ୍ରାଇଭେଟ୍ ବସ୍ ବାଲେ କାଣା କରୁଥିଲେ, ହେଲା ଫେଲା ହେଇକିରି ବସ୍ତା କପା ବସ୍ତା ଭରଲା ଏନ୍ତା ଭରି ନଉଥିଲେ, ଭରି ଆନୁଥିଲେ। ଇ ବସ୍ ଷ୍ଟାଣ୍ଡ ଏବେ ହେଲା ଦିନ ଠାରୁ ନବୀନ ସରକାର ଏବେ ଆମର ପବ୍ଲିକକେ ବଢ଼ିଆ ସୁଯୋଗ କରିଛନ୍। 5 ଟଙ୍କିଆ ଭାତ ଦଉଛନ୍, 5 ଟଙ୍କିଆ ବସ୍ ଭଡ଼ା ନଉଛନ୍, ଲେଡ଼ିଜ୍କେ 5, ଜେଣ୍ଟସ୍କେ 10 କରିଛନ୍। ଆଉ ବସ୍ ଷ୍ଟାଣ୍ଡରେ ଯେତ୍କି ସୁବିଧା ଏବେ ଅଛେ ଯେ ଯେତେ ଦୂରର ଲୋକ ବି ଆସୁଛନ୍ ବୋଇଲେ ବି ପ୍ରୋବ୍ଲେମ୍ ନାଇଁ ହୁଏ। କାଏଁ ଯେ ଇନେ ଶୌଚାଳୟ ଅଛେ, ଲାଟ୍ରିନ୍, ବାଥରୁମ୍, ଦୋକାନ ଫୋକାନ, ଲଜ୍ ଫଜ୍ ସବୁ ସୁବିଧା କରିଦେଇଛନ୍ ଆମର୍ ସରକାର। ବହୁତ ସୁବିଧା ଅଛେ। ବସ୍ ଆସ୍ଲା, ବସ୍ ଷ୍ଟେସନ୍ ବନଲା। ଓଡ଼ିଶା ସରକାର, ରାଜ୍ୟ ସରକାର ଇଟାକେ ନଜର ଦେଇଛନ୍। ଆର୍ ଏଇ ଭଳିଆ ହେଇଛେ, ଆର୍ ଆଗକେ କେତେ ଦୂର ଯିବା କିଏ ଦେଖିଛେ। ବହୁତ ହେବା, ଡେଭଲପ୍ ବହୁତ ହେବା।
ଗଲା 2021-22 ମସିହାନେ ମୂଲ ହେଇଥିବାର ଭବାନୀପାଟଣା ବସ୍ ଟର୍ମିନାଲ ଇ ବର୍ଷେ କାମ ସରିକରି କାର୍ଯ୍ୟକ୍ଷମ ହେଇଗଲାନ। ଇ ବସ୍ ଟର୍ମିନାଲନେ 20ଟା ଷ୍ଟଲ୍, ଟଏଲେଟ୍, ଟିକେଟ୍ ଘର, ପୁଲିସ ଆଉଟପୋଷ୍ଟ ଆର୍ ସୂଚନା ବିଭାଗ ରହିଛେ। ପହେଲା ମହଲାନେ ଗୋଟେ ଡର୍ମିଟୋରୀ, toilet, gaming zone, cafeteria, ବହି ଦୁକାନ ଏସବୁ ରହିଛେ। ତାର ସାଙ୍ଗେ ମାର୍କେଟ କମ୍ପ୍ଲେକ୍ସ ବନା ହେଇଥିବାର ବେଲକେ ଲୋକଙ୍କର ସୁବିଧା ଲାଗି ଦୁଇଟା ହୋଟେଲ ଆର୍ ଟଏଲେଟ୍ର ସୁବିଧା କରାହେଇଛେ। ରାତ ବେଲା ବସ୍ ପାର୍କିଂର ବ୍ୟବସ୍ଥା, ଯାତ୍ରୀମାନଙ୍କର ସୁବିଧା ଲାଗି ଚାରି ଚକିଆ, ଦୁଇ ଚକିଆ, ଅଟୋ, ଟ୍ୟାକ୍ସି ଷ୍ଟାଣ୍ଡର ସୁବିଧା କରାଯାଇଛେ। ଇଥିର ଭିତରେ ମାର୍କେଟ କମ୍ପ୍ଲେକ୍ସ ଅଛେ। ବସ୍ ଟର୍ମିନାଲ ଲାଗି ଲାଇନର ସୁବିଧା ଠିକ୍ କରାହେଇଛେ। ତାର ସାଙ୍ଗେ ଫେର ବାଡ଼ା ଆର୍ ଡ୍ରେନ୍ କାମ ବି ହେଇଛେ।
ଆଗରନୁ ଅପେକ୍ଷା ଏବେ ଭାରି ସୁବିଧା ଅଛି ମ୍ୟାଡ଼ାମ୍। ଆଗ ବାଥରୁମ୍ ବି ନଥିଲା, ବୁଲବା ଲାଗି ଟିକେ ଜନସେବା ବି ସୁବିଧା ନାଇଁ ଥିଲା। ଏବେ ବହୁତ ସୁନ୍ଦର, ବସ୍ ଷ୍ଟାଣ୍ଡକେ ଦେଖିବା ଲାଗି ଭାରି ସୁନ୍ଦର ଲାଗୁଛି। ସବୁ ଜାଗାରେ ଦୋକାନ ଫୋକାନ ଅଛି। ବସ୍ ଷ୍ଟାଣ୍ଡ ଆଗରେ ଆମେ ଆସିବାକୁ ଲାଗି ବସ୍ ପାଉନଥିଲୁ, ଏବେ ସାମ୍ନାରେ କାଉଣ୍ଟର ହେଇପାରୁଛି। ସବୁ ସୁବିଧା ଅଛି। ଏବେ ବସ୍ ପାଖରେ ସବୁ ସୁବିଧା ହେଉଛି।
ବହୁତ ସୁବିଧା ଲାଗୁଛେ। ଗାଁ ଗାଁ ବି ଏବେ ବହୁତ ସୁବିଧା କରିଦେଲେ ବସବାର୍ ଲାଗି, ଉଠବାର୍ ଲାଗି। ହମିଶା ହେଲେ ଆମେ ଭୁଇଁ ବସୁଥିନୁ, ଆଇଲେ ରାସ୍ତା ନ ବସିଥିନୁ, ହେନକେ ଖସର ବୋଲି କହୁଥିଲେ। ଏବେ ବହୁତ ସୁବିଧା ପେଇଛୁଁ। ଆମକେ ଭଗବାନ ଇଟା ସାହାଯ୍ୟ କଲା ଭଳିଆ କରିଛନ୍ ନବୀନ ପଟ୍ଟନାୟକ। ବାଥରୁମ୍ ଅଛେ, ଲାଟ୍ରିନ୍, ଏଇଟା ପାଣି ପିଇବାର୍ ଲାଗି ସବୁ ଅଛେ, ଜଳଭଣ୍ଡା, କିଛି ଅସୁବିଧା ନେଇ। ଆମେ ଆସିଲେ ବି ରହିପାରୁଛୁଁ। ସେ ବେଲେ କେତେ ଅସୁବିଧା ହଉଥିନୁ। ଏବେ ହସ୍ପିଟାଲରେ ନି ରହିଲେ ବି ଏବେ ବସ୍ ଗ୍ୟାରେଜ୍ ନ ରହିପାରୁଛୁଁ। ଖୁବ୍ ସୁବିଧା ଆମକେ ଦେଲେ।
5T ଅଧୀନରେ ଇହାଦେ ଏସବୁ କାମ ହେଉଥିବାର ବେଲକେ ଓଡ଼ିଶାନେ ଯୋଗାଯୋଗ ବ୍ୟବସ୍ଥାନେ ବନେ ପରିବର୍ତ୍ତନ ଆସିଛି। ସୁବିଧାନେ ଲୋକମାନେ ଯିବାର ଆସିବାର କରବାର ସାଙ୍ଗେ ଆଘର ବାଗିର ଆର୍ ଗୁଲଗୁଲା ହେବାରକେ ନାଇଁ ପଡ଼ବା। ଭିତ୍ତିଭୂମିର ବିକାଶକେ ବନେ ଧ୍ୟାନ ଦେଉଛନ୍ ସରକାର। ଯେନ୍ ଅଞ୍ଚଳନେ ଯେତ୍କି ସାମଗ୍ରିକ ବିକାଶ ହେବା, ଲୁକେ ସେସବୁର ସୁବିଧା ଉଠେଇକରି ଭଲସେ ରହିପାରବେ। ସେଟା ହଉଛେ ରୂପାନ୍ତରଣର ଲକ୍ଷ୍ୟ। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।